ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଆରମ୍ଭ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ 279 ବୁଥରେ ମତଦାନ। ପ୍ରତି ବୁଥରେ ଭୋଟର ସହାୟତା କେନ୍ଦ୍ର, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ମତଦାତା। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ହୋଇଛନ୍ତି କ୍ୟାଣ୍ଡିଡେଟ୍। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା। ନୂଆଦିଲ୍ଲୀରେ ପିଏମ୍ ସିଏମ୍ ଭେଟଘାଟ। ନବୀନ କହିଲେ ସାକ୍ଷାତ ସୌଜନ୍ୟମୂଳକ, ଉଠାଇଛନ୍ତି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ହୋଇନି ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବି ଭେଟିଲେ। ସମୀକ୍ଷକ କହିଲେ ରାଜନୈତିକ ଦୃଷ୍ଟିକୋଣରୁ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପାଇଁ ହୋଟେଲ ମାଲିକଙ୍କ ସହ ପୁରୀ ପୋଲିସର ସମନ୍ୱୟ ବୈଠକ। ଭକ୍ତ ଓ ପର୍ଯ୍ୟଟକଙ୍କ ରହଣି ପାଇଁ ଜାରି ହେଲା ଗାଇଡଲାଇନ୍। ଲାଗିବ ପର୍ଯ୍ୟାପ୍ତ ସିସିଟିଭି। ସୁରକ୍ଷିତ ସମୁଦ୍ର ସ୍ନାନକୁ ଗୁରୁତ୍ୱ। ବାରବାଟୀରେ ଟି-20 ମ୍ୟାଚ୍ ପାଇଁ କାଲିଠାରୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏର ଦାୟିତ୍ୱ। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।